Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆମେ ଟିଚିଂ ମେଥୋଲୋଜି କରୁଥିଲୁ for OAVS TGT social study ମାନଙ୍କ ପାଇଁ, ଆଣ୍ଡ ସୋ ସେଇଟାର ଆମେ ଏଇଟା ର ଥିଓରି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, କିଛି MCQs ବି ଅପଲୋଡ଼ ହେଇଛି। ଦେନ୍ ଏଇଟା ବି ହେଇଥିଲା, ଏଇଟା ବି ହେଇଥିଲା, ଏଇଟା ବି ହେଇଥିଲା ଆଣ୍ଡ ଏଇଟା ବି ହେଇଥିଲା। ସୋ ଆଜି ଆମେ ଡିସ୍କସ୍ କରିବା ଏଇଟା, ଠିକ୍ ଅଛି, ଇନଷ୍ଟ୍ରକ୍ସନାଲ୍ ମ୍ୟାଟେରିଆଲ୍ ଆଣ୍ଡ ରିସୋର୍ସେସ୍ ବିଷୟରେ। ତ ତା ଭିତରେ ଆପଣଙ୍କ text book, work book, supplementary material, syllabus, curriculum guides, hand books, audio visual, social studies laboratory, library, clubs, museum, utilizing community resource ଏସବୁ ଅଛି। ତ ଗୋଟେ ହିଁ ଭିଡ଼ିଓରେ ଆମେ ପୁରା ଟୋଟାଲ୍ ଥିଓରି ଡିସ୍କସ୍ କରିବା, ଦେନ୍ ୟାପରେ ତାର MCQ ବି ଆସିବ। ଆଉ ଅଳ୍ପ ହିଁ ରହିଲା, ଦେନ୍ ଆପଣଙ୍କ ଟିଚିଂ ମେଥୋଲୋଜି ପୁରା ସରିଯିବ। ଏଇଟା ଆଜି ଆମେ କରିବା, ନେକ୍ସଟ ଭିଡ଼ିଓରେ ଏଇ ଦୁଇଟା କରିଦେଲେ ଥିଓରି ପୁରା ସରିଯିବ। Okay, so stay tuned and keep watching videos, and ଆଜି ଆମେ ତାହେଲେ ଏଇଟା ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। So instructional material and resources in social studies. So first ଦେଖିବା instructional material and resources କ'ଣ ନା, ଏଇଟା ହେଉଛି various tools, materials, places ଆଉ ଫ୍ୟାସିଲିଟି ଯେଉଁଟାକି ଟିଚର୍ ମାନେ ୟୁଜ୍ କରିଥାନ୍ତି ତାକି ସେମାନେ ଟିଚିଂ ଆଉ ଲର୍ଣ୍ଣିଂକୁ ଇଫେକ୍ଟିଭ୍, ମିନିଂଫୁଲ୍ ଆଉ ଇଣ୍ଟରେଷ୍ଟିଂ ବନେଇ ପାରିବେ। ବୁଝିପାରିଲେ? ସୋ ଏଇ ଯେ ରିସୋର୍ସେସ୍ ଗୁଡ଼ା ହେଲ୍ପ କରେ ପିଲାମାନଙ୍କୁ କି ସେମାନେ ଯେ କନସେପ୍ଟ ଗୁଡ଼ା ସବୁ କ୍ଲିୟରଲି ବୁଝିପାରିବେ, ତାଙ୍କୁ ଗୋଟେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମିଳେ, ପିଲାମାନଙ୍କୁ ମିଳେ। ବୁଝିପାରିଲେ? ଇନ୍ ସୋସିଆଲ୍ ଷ୍ଟଡି କ'ଣ ହୁଏ ନା, ଇନଷ୍ଟ୍ରକ୍ସନାଲ୍ ରିସୋର୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ମେନି କନସେପ୍ଟ ଯେମିତିକି ଆପଣଙ୍କ ହିଷ୍ଟୋରିକାଲ ଇଭେଣ୍ଟ ହେଇଗଲା ବା ଜୋଗ୍ରାଫିକାଲ ଫିଚର୍ସ ହେଇଗଲା ବା ସୋସିଆଲ ଇନଷ୍ଟିଟ୍ୟୁସନ୍ସ ହେଇଗଲା, ତ ସେମାନେ ମାନେ ଡାଇରେକ୍ଟଲି ଅବଜର୍ଭ କରିପାରନ୍ତିନି। ଠିକ୍ ଅଛି? ଏଇ ଯେ ଆପଣଙ୍କ ହିଷ୍ଟୋରିକାଲ ଇଭେଣ୍ଟ ହେଲା ବା ଜୋଗ୍ରାଫିକାଲ ଫିଚର୍ସ ହେଲା, ଏସବୁ ସୋସିଆଲ ଇନଷ୍ଟିଟ୍ୟୁସନ୍ କ'ଣ କରନ୍ତି ନା ଡାଇରେକ୍ଟଲି ଅବଜର୍ଭ କରିପାରନ୍ତିନି କ୍ଲାସ୍ରେ। ଠିକ୍ ଅଛି? ବୁଝିପାରିଲେ? ଇନଷ୍ଟ୍ରକ୍ସନାଲ ରିସୋର୍ସେସ୍ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ବହୁତ ସାରା କନସେପ୍ଟ ଅଛି ଯେଉଁଗୁଡ଼ା ହେଉଛି ସୋସିଆଲ ଇନଷ୍ଟିଟ୍ୟୁସନ୍ ଡାଇରେକ୍ଟଲି ଅବଜର୍ଭ କରିପାରନ୍ତି ନାହିଁ କ୍ଲାସ୍ରେ। ସେଇ ପାଇଁ ଆମେ କ'ଣ ୟୁଜ୍ କରୁ ପିଲାମାନେ? ଇନଷ୍ଟ୍ରକ୍ସନାଲ ମେଟେରିଆଲ ଆଉ ରିସୋର୍ସେସ୍, ଯେମିତିକି ଆପଣଙ୍କର ଭେରିୟସ୍ ଟୁଲ୍ସ, ମେଟେରିଆଲ୍ସ, ପ୍ଲେସେସ୍ ଆଉ ଫ୍ୟାସିଲିଟି, ତାକି ଆମ teaching learning effective, meaningful, interesting ହେବ, ପିଲାମାନେ କନସେପ୍ଟକୁ ବୁଝିପାରିବେ। କାହିଁକି ବୁଝିପାରିବେ? କେମିତି ବୁଝିପାରିବେ? ଯଦି ଆମେ ଇନଷ୍ଟ୍ରକ୍ସନ୍ ମେଟେରିଆଲ ଆଉ ରିସୋର୍ସେସ୍ ୟୁଜ୍ କରିବା। କାହିଁକି ନା ଆପଣଙ୍କ ହିଷ୍ଟୋରିକାଲ ଇଭେଣ୍ଟ ବା ଜୋଗ୍ରାଫିକାଲ ଫିଚର୍ସ ଏସବୁ ଡାଇରେକ୍ଟଲି ଅବଜର୍ଭ କ୍ଲାସ୍ରେ କରିହେବ ନାହିଁ। I Hope ଆପଣ ଏତିକି ବୁଝିପାରିଥିବେ। ଏଇଟା ହେଇଯାଉଛି ଆପଣଙ୍କ ମେନ୍ ହେଲା। ତାପରେ ଟେକ୍ସଟ ବୁକ୍ ଉପରେ ଆସିବା। ସୋ ଟେକ୍ସଟ ବୁକ୍ ଗୋଟେ ଆମର ସିଷ୍ଟମାଟିକଲି ଅର୍ଗାନାଇଜ୍ଡ ବୁକ୍ ଆମେ ଜାଣିଛୁ, ଯେଉଁଟାକି ପ୍ରେସ୍କ୍ରାଇବ୍ କରାହୁଏ ଫର୍ ପର୍ଟିକୁଲାର କ୍ଲାସ୍। ପ୍ରତ୍ୟେକଟା କ୍ଲାସ୍ ପାଇଁ ପର୍ଟିକୁଲାର ଆପଣଙ୍କର ବୁକ୍ ଥାଏ। କ୍ଲାସ୍ 1 ପାଇଁ ଯେମିତି ଅଛି, 2 ପାଇଁ ସେମିତି ନଥିବ, ଟିକେ ଅଧିକା ଲେଭେଲର ଥିବ, 3 ପାଇଁ ତାଠୁ ଅଧିକା, ରାଇଟ୍? ସୋ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମେଟେରିଆଲ୍ ଯେଉଁଟାକି ଆମର ସ୍କୁଲ୍ସରେ ଆମେ ୟୁଜ୍ କରୁ। ସୋ ଗୋଟେ ଗୁଡ୍ ଟେକ୍ସଟ ବୁକ୍ ଆମେ କାହାକୁ କହିବା? ଯେଉଁଠି ଆପଣଙ୍କ ଏକୁରେଟ୍, ଅପ୍ ଟୁ ଡେଟ୍ ଆଉ ଏଜ୍ ଏପ୍ରୋପ୍ରିଏଟ୍ ନଲେଜ୍ ଥିବ ପିଲାମାନଙ୍କ ପାଇଁ। Example, NCERT social science text book, ଯେଉଁଟାକି ଆପଣ କ୍ଲାସ୍ 6ରୁ 10ରେ ୟୁଜ୍ କରାହେଉଛି। ଇମ୍ପୋର୍ଟାନ୍ସ ଅଫ୍ ଟେକ୍ସଟ ବୁକ୍ ଦେଖିବା। ସୋର୍ସ ଅଫ୍ ନଲେଜ୍ ଆମେ ଜାଣିଛୁ, ଟେକ୍ସଟ ବୁକ୍ ଆମକୁ ଏସେନ୍ସିଆଲ୍ ଇନଫର୍ମେସନ୍ ଦିଏ ରିଲେଟେଡ୍ ଟୁ ସିଲାବସ୍। ଏକ୍ଜାମ୍ପଲ୍, ପିଲାମାନେ ଲର୍ନ କରିପାରିବେ ଆବାଉଟ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କ୍ଲାଇମେଟ୍ ଆଉ historical events from the text book. Guides teaching and learning. Text book କ'ଣ କରେ ନା ବୋଥ୍ ଟିଚର୍ ଆଉ ଷ୍ଟୁଡେଣ୍ଟକୁ ହେଲ୍ପ କରେ in organizing classroom activities. For example, teacher plan କରିବେ lessons according to the sequence given in the text book. Promote self learning ନା ପିଲାମାନେ ନିଜେ ନିଜେ ବି ଟେକ୍ସଟ ବୁକ୍ ପଢ଼ିପାରିବେ, ରିଭାଇଜ୍ କରିପାରିବେ ଘରେ ବି। ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା ରିଭଲ୍ଟ ଅଫ୍ 1857 ତାକୁ ନିଜେ ନିଜେ ରିଭାଇଜ୍ କରିପାରିବ ବିଫୋର୍ କିଛି ବି ଏକ୍ଜାମ୍ ଆଗରୁ। କ୍ୟାରେକ୍ଟରିଷ୍ଟିକ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏଇଠୁ MCQ ପକାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବା ବହୁତ ଜରୁରୀ। ସୋ ଫାର୍ଷ୍ଟ ହେଉଛି ଏଇଟା ବେସ୍ ହେବ on curriculum activities. Second, simple ଆଉ କ୍ଲିୟର ଲାଙ୍ଗୁଏଜ୍ ୟୁଜ୍ କରାଯିବ। ଥର୍ଡ଼ ହେଉଛି କଣ୍ଟେନ୍ କରିବ ଏକୁରେଟ୍ ଆଉ ଅପଡେଟେଡ଼ ଇନଫର୍ମେସନ୍। ଫୋର୍ଥ, ଏଟାରେ ଇନକ୍ଲୁଡ଼ ହେବା ଦରକାର ମ୍ୟାପ୍, ପିକ୍ଚର, ଚାର୍ଟ ଆଉ ଇଲିଷ୍ଟ୍ରେସନ୍। ଆଉ ଫିଫ୍ଥ ହେଉଛି କ'ଣ? ଏନକରେଜ୍ କରିବ କ୍ରିଟିକାଲ୍ ଥିଙ୍କିଂ ଆକ୍ଟିଭିଟିଜ୍। ଆଉ sixth, very very important, child center ଆଉ ଆକ୍ଟିଭିଟି ଓରିଏଣ୍ଟେଡ଼।
ତାପରେ ଆସିଲା ଆପଣଙ୍କ work books. Show work book କ'ଣ ନା ଗୋଟେ ସପ୍ଲିମେଣ୍ଟାରୀ ବୁକ୍ କଣ୍ଟେନ୍ କରୁଛି ଏକ୍ସରସାଇଜେସ୍ ଆଉ activities related to the text book. So work books provide କରେ ଅପରଚ୍ୟୁନିଟିଜ୍ ଫର୍ ପ୍ରାକ୍ଟିସ୍, ରିଇନଫୋର୍ସମେଣ୍ଟ ଆଉ ସେଲ୍ଫ ଆସେସମେଣ୍ଟ। ଏକ୍ସାମ୍ପଲ୍, ଗୋଟେ ୱାର୍କ ବୁକ୍ରେ ଆପଣଙ୍କ ମ୍ୟାପ୍ ଏକ୍ସରସାଇଜ୍ ଥାଏ, ଫିଲ୍ ଇନ୍ the blanks ଥାଏ ଆଉ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଥାଏ ଏବଂ ପ୍ରୋଜେକ୍ଟର ଆକ୍ଟିଭିଟିଜ୍ ବି ଥାଏ। So importance of work books କ'ଣ ନା they reinforce classroom learning ଏବଂ କ'ଣ ନା ସେ ପ୍ରୋଭାଇଡ଼ କରନ୍ତି ପ୍ରାକ୍ଟିସ୍ ଅପରଚ୍ୟୁନିଟି, ପ୍ରମୋଟ୍ କରନ୍ତି ସେଲ୍ଫ ଲର୍ଣ୍ଣିଂ ଆଉ ହେଲ୍ପ କରନ୍ତି ଇଭାଲୁଏସନ୍ରେ। ଏକ୍ସାମ୍ପଲ୍, ଯେତେବେଳେ ଆମେ ଇଣ୍ଡିଆନ୍ ଷ୍ଟେଟ୍ସ ବିଷୟରେ ପଢ଼ିଦେବା, ତାପରେ ଆମେ କ'ଣ କରିପାରିବା ନା ଆମେ ସେଇ ୱାର୍କ ବୁକ୍ରେ ଗୋଟେ ମ୍ୟାପ୍ ଏକ୍ସରସାଇଜ୍ କରିପାରିବା। ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ୍ସ ପଢ଼ିବା। ସୋ ଏଗୁଡ଼ା କ'ଣ ନା ଏଡ଼ିସନାଲ୍ ଲର୍ଣ୍ଣିଂ ରିସୋର୍ସେସ୍, ଯେଉଁଟାକି ଆମେ ଟେକ୍ସଟ ବୁକ୍ ସହିତ ୟୁଜ୍ କରିଥାଉ। ସୋ ଏଇ ମେଟେରିଆଲ୍ସ କ'ଣ କରେ ନା ଲର୍ଣ୍ଣିଂକୁ ଏନରିଚ୍ କରେ ଆଉ ଆଡ଼ିସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରେ। ଏକ୍ସାମ୍ପଲ୍ ନେବା ସପ୍ଲିମେଣ୍ଟାରୀ ମେଟେରିଆଲ୍ସ, ଯେମିତି ଆପଣଙ୍କ news paper, magazine, reference book, atlas, journal, biographies, internet resources. Example କ'ଣ ନା ଯେତେବେଳେ ଆମେ କ୍ଲାଇମେଟ୍ ଚେଞ୍ଜ ଆପଣ ପଢ଼ାଉଛନ୍ତି ଫର୍ ଏକ୍ସାମ୍ପଲ୍ କ୍ଲାସ୍ରେ, ତ ଆପଣ ଗୋଟେ ୟୁଜଫୁଲ୍ ନ୍ୟୁଜ୍ ପେପର୍ ୟୁଜ୍ କରିପାରିବେ, ଆର୍ଟିକଲ୍ସ ୟୁଜ୍ କରିବେ, ମ୍ୟାଗାଜିନ୍, ରିପୋର୍ଟସ୍, ଠିକ୍ ଅଛି। ଗୋଟେ ଆଡ଼ିସନାଲ୍ ଆପଣଙ୍କ ହେଇଗଲା। ଇମ୍ପୋର୍ଟାନ୍ସ କ'ଣ ନା ଅପଡ଼େଟେଡ଼ ଇନଫର୍ମେସନ୍ ମିଳିଲା, ପିଲାର ନଲେଜଟା ୱାଇଡେନ୍ ହେଲା, ବ୍ରୋଡ଼ ହେଲା, ଡେଭଲପ୍ ହେଲା, ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ହ୍ୟାବିଟ୍ ଡେଭଲପ୍ ହେଲା। ତାପରେ କ'ଣ ନା ଇଣ୍ଟରେଷ୍ଟ ବହୁତ କ୍ରିଏଟ୍ ହୁଏ ଆମଙ୍ଗ ଷ୍ଟୁଡେଣ୍ଟସ୍। ତାପରେ ଆସିଲା ସିଲାବସ୍। ସୋ ସିଲାବସ୍ କ'ଣ ନା ଆପଣଙ୍କର concise statement of the content to be taught during a particular course or academic year. So ଏଇଟା ସ୍ପେସିଫାଏ କରେ ଦ ଟପିକ୍ସ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆଉ ଇଭାଲୁଏସନ୍ ପ୍ରୋସିଜିଅର। ଏକ୍ସାମ୍ପଲ୍ କ'ଣ ନା କ୍ଲାସ୍ 9ର ସୋସିଆଲ୍ ସାଇନ୍ସ ସିଲାବସ୍, ଠିକ୍ ଅଛି, ଏଇଟା ପ୍ରେସକ୍ରାଇବ୍ ହେଇଛି ବାଇ ଦ ଷ୍ଟେଟ୍ ବୋର୍ଡ଼, ଠିକ୍ ଅଛି। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଗୁଡ୍ ସିଲାବସ୍ର? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। Objective based, child center, flexible ଆଉ ରିଲେଭେଣ୍ଟ ଟୁ ସୋସିଆଲ୍ ନିଡ୍ସ ଆଉ କ'ଣ ନା ବାଲାନ୍ସଡ ଆଉ କମ୍ପ୍ରେହେନ୍ସିଭ୍ ହେବା ଦରକାର। କରିକୁଲମ୍ ଗାଇଡ଼୍ସରେ କ'ଣ ନା ଏଇଟା ହେଉଛି ଡକୁମେଣ୍ଟସ୍। କରିକୁଲମ୍ ଗାଇଡ଼୍ସ କ'ଣ ନା ଡକୁମେଣ୍ଟସ୍ ଯେଉଁଟାକି ପ୍ରିପେୟାର କରାହେଇଥାଏ ତାକି ଟିଚର୍ସମାନଙ୍କୁ ହେଲ୍ପ କରାଯାଇପାରିବ, ତାକି ସେମାନେ ତାଙ୍କର କରିକୁଲମ୍କୁ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିପାରିବେ, ବୁଝିପାରିଲେ? ଆଉ କ'ଣ ଆପଣଙ୍କର କରିକୁଲମ୍ ଗାଇଡ଼ କ'ଣ କରେ ନା ପ୍ରୋଭାଇଡ଼ କରେ ଡିଟେଲ୍ଡ ଗାଇଡ଼ଲାଇନ୍ସ। କାହା କାହା ବିଷୟରେ? Objective, content, teaching method, activity ଆଉ evaluation. For example, teacher handbooks prepared by NCERT for social science teacher act as curriculum guides. Okay, importance କ'ଣ? ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, this is very important. ଏଇଟା କ'ଣ କରେ ନା ଟିଚରକୁ ହେଲ୍ପ କରେ ଟୁ ପ୍ଲାନ୍ ଇନଷ୍ଟ୍ରକ୍ସନ୍, ସଜେଷ୍ଟ କରେ ସୁଇଟେବଲ୍ ଟିଚିଂ ମେଥଡ଼, ଏନ୍ସୋର କରେ ୟୁନିଫର୍ମିଟି ଇନ୍ ଟିଚିଂ ଆଉ ହେଲ୍ପ କରେ ଇନ୍ ଇଭାଲୁଏସନ୍। ହ୍ୟାଣ୍ଡବୁକ୍ସ ଉପରେ ପଢ଼ିବା। ସୋ ହ୍ୟାଣ୍ଡବୁକ୍ କ'ଣ ପିଲାମାନେ ନା ଗୋଟେ ପ୍ରାକ୍ଟିକାଲ ଗାଇଡ଼, କଣ୍ଟେନ୍ କରେ instruction, suggestion, reference materials for teachers. Handbooks help କରେ ଟିଚର୍ସକୁ ଟୁ ଇମ୍ପ୍ରୁଭ୍ କ୍ଲାସରୁମ୍ ପ୍ରାକ୍ଟିସ୍। ଆଉ ଏକ୍ସାମ୍ପଲ୍ ନେବା ଆମେ କ'ଣ ହ୍ୟାଣ୍ଡବୁକ୍ର ନା ସୋସିଆଲ ଷ୍ଟଡି ଟିଚର୍ସ ହ୍ୟାଣ୍ଡବୁକ୍ରେ ଆମର କ'ଣ କ'ଣ ଥାଇପାରେ ନା lesson plan, activity, teaching suggestion, ବୁଝିପାରିଲେ? Importance again very important. ଏହା ପ୍ରୋଭାଇଡ଼ କରେ ପ୍ରାକ୍ଟିକାଲ ଗାଇଡେନ୍ସ ଟୁ ଟିଚର, ଏହା ସଜେଷ୍ଟ କରେ ଇନୋଭେଟିଭ୍ ଟିଚିଂ ମେଥଡ଼୍ସ, ଇମ୍ପ୍ରୁଭ୍ କରେ ଟିଚିଂ ଇଫେକ୍ଟିଭନେସ୍ ଆଉ ସପୋର୍ଟ କରେ ପ୍ରଫେସନାଲ୍ ଡେଭଲପମେଣ୍ଟ। ତାପରେ ଆମେ ପଢ଼ିବା ପିଲାମାନେ audio visual aids. Audio visual aids କ'ଣ ନା instructional material that appeal to the senses of hearing and sight. ଦେଖ, ଫର୍ ଏକ୍ସାମ୍ପଲ୍ ମୁଁ କହିବି ଅଡ଼ିଓ ଏଡ୍ସ ମାନେ କ'ଣ? ଯେଉଁଟା ଖାଲି ଆମେ ଶୁଣିବା, ଠିକ୍ ଅଛି, ଯେମିତି ଆପଣଙ୍କର ରେଡ଼ିଓ ଖାଲି ଆମେ ଶୁଣୁଛେ ନା। ଆଉ ଭିଜୁଆଲରେ କ'ଣ? ଯେଉଁଟା ଆମେ ଖାଲି ଦେଖୁଛେ, ଯେମିତି ଆପଣଙ୍କ ମ୍ୟାପ୍ ହେଇଗଲା। ବଟ୍ ଏମିତି ବି ଜିନିଷ ଅଛି ଯେଉଁଟା ଆମେ ଦେଖିପାରିବା, ଶୁଣିପାରିବା। କେଉଁଟା ପିଲାମାନେ? ଟିଭି, ହଁ ନା? ଫିଲ୍ମ କ'ଣ ଥାଏ ସେଟାରେ? ଆମେ କ'ଣ ଟିଭିରେ କ'ଣ ଆମେ ଦେଖୁ ବି, ଶୁଣୁ ବି। ତ ସେଇଟା ଗୋଟେ କ'ଣ ହେଇଗଲା? ଅଡ଼ିଓ ଭିଜୁଆଲ୍ ଏଡ୍ ହେଇଗଲା। ତ ସେଇଟା ହେଉଛି ଗୋଟେ ପାର୍ଟ ଅଫ୍ ଇନଷ୍ଟ୍ରକ୍ସନାଲ୍ ମ୍ୟାଟେରିଆଲ୍, ଯେଉଁଟାରେ ଆମ ହିୟରିଂ ବି ଥାଏ, ସାଇଟ୍ ବି ଥାଏ। ସାଇଟ୍ ମାନେ ଦେଖିବା। ତ ତା ଦ୍ୱାରା କ'ଣ ହେବ ନା ଲର୍ଣ୍ଣିଂଟା ଆପଣଙ୍କ ବହୁତ ମାନେ କଂକ୍ରିଟ୍, ଇଣ୍ଟରେଷ୍ଟିଂ ଆଉ ପରମାନେଣ୍ଟ ହେଇଯାଏ, ବୁଝିପାରୁଛନ୍ତି? ଏକ୍ସାମ୍ପଲ୍ ଆପଣଙ୍କର ଏସବୁ ଆପଣଙ୍କର ଏକ୍ସାମ୍ପଲ୍। ଓକେ, ତାପରେ ଆସିଲା ଆପଣଙ୍କ ଏକ୍ସାମ୍ପଲ୍ରେ ଆପଣଙ୍କ ୱାଇଲ୍ ଟିଚିଂ ଭଲକାନୋସ୍, ଟିଚର୍ ଗୋଟେ ଭିଡ଼ିଓ ଦେଖେଇ ପାରିବେ ଭଲକାନିକ୍ ଇରପ୍ସନ୍ର। ସୋ ଟାଇପ୍ସ ଅଫ୍ ଅଡ଼ିଓ ଭିଜୁଆଲ୍ରେ ଆପଣଙ୍କର କ'ଣ କ'ଣ ଆସିବ? ଅଡ଼ିଓ ଏଡ୍ସ ଆସିବ, ଭିଜୁଆଲ୍ ଏଡ୍ସ ଆସିବ ଆଉ ଅଡ଼ିଓ ଭିଜୁଆଲ୍ ଏଡ୍ସ ଆସିବ। ଓକେ, ସୋ ଅଡ଼ିଓ ଏଡ୍ସ ମାନେ କ'ଣ? ଯେଉଁଟାକି ଆପଣ ଶୁଣିପାରିବେ, ଯେମିତି ଆମକୁ ରେଡ଼ିଓ, ଟେପ୍ ରେକର୍ଡ଼ର, ପଡ଼କାଷ୍ଟ। ଭିଜୁଆଲରେ ଯେଉଁଟା ଆପଣ ଖାଲି ଦେଖିପାରିବେ, map, chart, picture, globe, graph, model. Audio visual ମୁଁ କ'ଣ କଲି? ବୋଥ୍ ଶୁଣିବେ, ଦେଖିବେ, ଯେମିତି television, video, multimedia presentation. So ଏଇଠୁ ଭୁଲ କରିବେନି, ଏଇଠୁ ବି କ୍ୱେଶ୍ଚିନ୍ ପକାଏ, କହିବ ଆପଣଙ୍କ ଟେଲିଭିଜନ ଗୋଟେ କେମିତି ପ୍ରକାର ଆଡ଼୍ ବା ରେଡ଼ିଓ ଗୋଟେ କେମିତି ପ୍ରକାର ଆଡ଼୍, ବୁଝିପାରୁଛନ୍ତି? ଇମ୍ପୋର୍ଟାନ୍ସ କ'ଣ? ଇମ୍ପୋର୍ଟାଣ୍ଟ ଅଗେନ୍ ଆପଣଙ୍କ ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ ବନାଏ, ଡିଫିକଲ୍ଟ କନସେପ୍ଟକୁ କ୍ଲାରିଫାଏ କରେ, ରିଟେନସନ୍କୁ ଇନକ୍ରିଜ୍ କରେ, ମୋଟିଭେଟ୍ କରେ ଲର୍ଣ୍ଣର୍ସକୁ ଆଉ ରିଅଲିଷ୍ଟିକ୍ ଏକ୍ସପିରିଏନ୍ସ ଦିଏ। ଦେନ୍ ଆସିଲା ଆପଣଙ୍କ ସୋସିଆଲ ଷ୍ଟଡିଜ୍ ଲାଇବ୍ରେରୀ, ଠିକ୍ ଅଛି। ସୋ ସୋସିଆଲ ଷ୍ଟଡି ଲାଇବ୍ରେରୀ କ'ଣ ନା ଗୋଟେ ସ୍ପେଶାଲ ରୁମ୍। ସେଠି ଆପଣ କ'ଣ ପାଇବେ ନା ମ୍ୟାପ୍ ପାଇବେ, ଗ୍ଲୋବ୍ସ ପାଇବେ, ଚାର୍ଟସ୍, ମଡେଲ୍ସ, ହିଷ୍ଟୋରିକାଲ ମ୍ୟାଟେରିଆଲ୍ସ ଆଉ ଅଡ଼ିଓ ଭିଜୁଆଲ୍ ଇକ୍ୱିପମେଣ୍ଟ। ଏହା କ'ଣ ପ୍ରୋଭାଇଡ଼ କରେ ନା ଆମକୁ ଅପରଚ୍ୟୁନିଟିସ୍ ପ୍ରୋଭାଇଡ଼ କରେ ଫର୍ ପ୍ରାକ୍ଟିକାଲ ଆଉ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ଏକ୍ଜାମ୍ପଲ୍, ପିଲାମାନେ ମ୍ୟାପ୍ସ ଆଉ ଗ୍ଲୋବ୍ସକୁ ୟୁଜ୍ କରିପାରିବେ ଲାବୋରେଟୋରୀରେ, ତାକି ସେମାନେ ଜୋଗ୍ରାଫିକାଲ କନସେପ୍ଟ ପଢ଼ିପାରିବେ ଏବଂ କ୍ଲିୟର ହେଇପାରିବେ। ଇକ୍ୱିପମେଣ୍ଟ ଆମେ କ'ଣ କ'ଣ ପାଇବା? Map, atlas, globes, chart, models, historical artifacts, computers, projectors, newspapers ଆଉ ମ୍ୟାଗାଜିନ୍। ଇମ୍ପୋର୍ଟାନ୍ସ କ'ଣ? ଏହା ପ୍ରମୋଟ୍ କରେ ଲର୍ଣ୍ଣିଂ ବାଇ ଡୁଇଙ୍ଗକୁ, ଡେଭଲପ୍ କରେ ପ୍ରାକ୍ଟିକାଲ ସ୍କିଲ୍କୁ, ଏନକରେଜ୍ କରେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂକୁ ଆଉ ଆମର ଲର୍ଣ୍ଣିଂକୁ କଂକ୍ରିଟ୍ ବନାଏ, ଆବଷ୍ଟ୍ରାକ୍ଟ ନୁହେଁ, କଂକ୍ରିଟ୍। ଓକେ, ଦେନ୍ ଆପଣଙ୍କ ଲାଇବ୍ରେରୀ। ଲାଇବ୍ରେରୀ ତ ଆମେ ଜାଣିଛୁ ପିଲାମାନେ, ଲାଇବ୍ରେରୀ ଗୋଟେ ଅର୍ଗାନାଇଜ୍ଡ କଲେକ୍ସନ୍, ସେଠି ଆପଣଙ୍କ ବହୁତ ସାରା ବୁକ୍ ଥାଏ, ଅଦର ଲର୍ଣ୍ଣିଂ ରିସୋର୍ସେସ୍ ଥାଏ। ତ ସ୍କୁଲ ଲାଇବ୍ରେରୀ ଗୋଟେ ଏମିତି important resource center for social study teaching, ଯେଉଁଠି ଆମେ ବହୁତ ସାରା ବୁକ୍ ପାଇବା, ରାଇଟ୍? ତ ପିଲାମାନେ ସେ ଲାଇବ୍ରେରୀ ବୁକ୍ସକୁ ୟୁଜ୍ କରିପାରିବେ, ତାକି ସେମାନେ ଇନଫର୍ମେସନ୍ କଲେକ୍ଟ କରିବେ ଫର୍ ପ୍ରୋଜେକ୍ଟ ୱାର୍କ, ବୁଝିପାରିଲେ? ଇମ୍ପୋର୍ଟାନ୍ସ କ'ଣ ନା ଡେଭଲପ୍ କରେ ରିଡ଼ିଂ ହ୍ୟାବିଟ୍ସ, ପ୍ରମୋଟ୍ କରେ ସେଲ୍ଫ ଷ୍ଟଡି, ୱାଇଡେନ୍ସ କରେ ଆମର ନଲେଜକୁ, ଆଉ କ'ଣ ସପୋର୍ଟ କରେ ରିସର୍ଚ୍ଚ ଆଣ୍ଡ ପ୍ରୋଜେକ୍ଟ ୱାର୍କ, ବୁଝିପାରୁଛନ୍ତି? ସୋସିଆଲ ଷ୍ଟଡି କ୍ଲବ୍ସ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁଟାକି ପିଲାମାନେ ହିଁ ବନେଇଥାନ୍ତି, ବଟ୍ ଟିଚରଙ୍କ ଗାଇଡ଼େନ୍ସ ବି ଥାଏ, ଠିକ୍ ଅଛି। ସୋ ଏକ୍ଜାମ୍ପଲ୍ କ'ଣ ନା ପିଲାମାନେ ଅର୍ଗାନାଇଜ୍ କରିପାରିବେ debate, exhibition, quiz competition, field visit through the club. Objective କ'ଣ ନା ପିଲାମାନଙ୍କର ଇଣ୍ଟରେଷ୍ଟ ଡେଭଲପ୍ ହେଲା, ଲିଡରସିପ୍ କ୍ୱାଲିଟି ଗୋଟେ ପ୍ରମୋଟ୍ ହେଲା, କୋଅପରେଟିଭ୍ ଲର୍ଣ୍ଣିଂ ଏନକରେଜ୍ ହେଲା ଆଉ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ବି ତାଙ୍କୁ ମିଳିଲା। ସୋ ମ୍ୟୁଜିୟମ୍ ବିଷୟରେ ପଢ଼ିବା। ଏଇଟା ଗୋଟେ ଏମିତିଆ ପ୍ଲେସ୍ ଯେଉଁଠି ଆପଣଙ୍କ ହିଷ୍ଟୋରିକାଲ, କଲଚରାଲ, ସାଇଣ୍ଟିଫିକ୍ ଆଉ ଆର୍ଟିଷ୍ଟିକ୍ ଅବଜେକ୍ଟସ୍ ଗୁଡ଼ା ପ୍ରିଜର୍ଭ କରିକି ରଖାଯାଏ, ଠିକ୍ ଅଛି। ମ୍ୟୁଜିୟମ୍ରେ ଆମକୁ ଡାଇରେକ୍ଟ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମିଳେ। ଏକ୍ଜାମ୍ପଲ୍, ଆପଣ ଭିଜିଟ୍ କରିପାରିବେ ଇଣ୍ଡିଆନ୍ ମ୍ୟୁଜିୟମ୍, ତା ଦ୍ୱାରା ପିଲାମାନେ ଏନ୍ସିଏଣ୍ଟ ସିଭିଲାଇଜେସନ୍, ଆର୍ଟିଫେକ୍ଟସ୍ ବିଷୟରେ ବୁଝିପାରିବେ। ଇମ୍ପୋର୍ଟାନ୍ସ କ'ଣ ନା ଆପଣଙ୍କୁ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ମିଳିଲା, ମାନେ ସେମିତି ଲାଗିବ ଯେମିତି ହିଷ୍ଟ୍ରିଟା ଏଲାଇଭ୍ ଅଛି, ଠିକ୍ ଅଛି। ଇଣ୍ଟରେଷ୍ଟିଂ ଲାଗିବ ଲର୍ଣ୍ଣିଂଟା। ଆଉ କ'ଣ ପ୍ରିଜର୍ଭ କରାହୁଏ ସେଠି କଲଚରାଲ୍ ହେରିଟେଜ୍, ତ ଆପଣଙ୍କୁ ବହୁତ ଭଲ ଲାଗିବ ସେଠି। ଦେନ୍ ଆସିଲା ଆପଣଙ୍କ utilizing community resources. So community resources ମାନେ କ'ଣ? ପିପଲ୍, ପ୍ଲେସେସ୍, ଇନଷ୍ଟିଟ୍ୟୁସନ୍ ଆଉ ସର୍ଭିସେସ୍ ଯେଉଁଟାକି ଆଭେଲେବଲ୍ ଅଛି ଆପଣଙ୍କ ଲୋକାଲ୍ କମ୍ୟୁନିଟିରେ, ଯେଉଁଟାକି ୟୁଜ୍ କରାହେବ ଫର୍ ଏଜୁକେସନାଲ୍ ପର୍ପଜ୍, ଠିକ୍ ଅଛି। ସୋ ସୋସିଆଲ୍ ଷ୍ଟଡି ଟିଚିଂଟା ଆପଣଙ୍କ ବହୁତ ମିନିଂଫୁଲ୍ ହେଇଯିବ ଯଦି କମ୍ୟୁନିଟି ରିସୋର୍ସେସ୍କୁ ଆମେ ଭଲ ଭାବରେ ୟୁଟିଲାଇଜ୍ କରିବା। ଏକ୍ଜାମ୍ପଲ୍ ଅଫ୍ କମ୍ୟୁନିଟି ରିସୋର୍ସେସ୍ କ'ଣ ଆପଣଙ୍କର ନା post office, panchayat office, bank, historical monument, hospital, local market, community leaders of police stations. So କେଉଁ କେଉଁ ୱେରେ ଆମେ ୟୁଟିଲାଇଜ୍ କରିପାରିବା କମ୍ୟୁନିଟି ରିସୋର୍ସକୁ? ଫାର୍ଷ୍ଟ ଅଛି ଆପଣଙ୍କର ଏଜୁକେସନାଲ୍ ଭିଜିଟ୍, ଠିକ୍ ଅଛି। ସୋ ଟିଚର୍ କ'ଣ କରିବେ ନା ଅର୍ଗାନାଇଜ୍ କରିବେ visit to important community institutions. Example, students panchayat office ଯାଇପାରିବେ, ତାକି ସେମାନେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ଆଇଡ଼ିଆ ନେଇପାରିବେ, ତାକୁ ବୁଝିପାରିବେ। ଦେନ୍ ଇନଭାଇଟିଂ ରିସୋର୍ସ ପର୍ସନ୍ସ ମାନେ କ'ଣ? ଯିଏ ଆପଣଙ୍କ ଏକ୍ସପର୍ଟ ଅଛନ୍ତି ଫ୍ରମ୍ the community, ତାଙ୍କୁ ଆମେ ଇନଭାଇଟ୍ କରିପାରିବା, ତାକି ସେମାନେ ଇଣ୍ଟରାକ୍ଟ କରିପାରିବେ ପିଲାମାନଙ୍କ ସହ। ଯେମିତି ଗୋଟେ ଲୋକାଲରେ ଫାର୍ମରକୁ ଯଦି ଆମେ ଇନଭାଇଟ୍ କରିବା, ତାହେଲେ ସେ ଏଗ୍ରିକଲଚର ପ୍ରାକ୍ଟିସ୍ ବିଷୟରେ ଜଣାଇ ପାରିବ ପିଲାମାନଙ୍କୁ। କଣ୍ଡକ୍ଟିଂ କମ୍ୟୁନିଟି ସର୍ଭେରେ କ'ଣ ନା ପିଲାମାନେ କଣ୍ଡକ୍ଟ କରିପାରିବେ ସର୍ଭେ, ତାକି ସେମାନେ ସୋସିଆଲ ଇକୋନୋମିକ୍ କଣ୍ଡିସନ୍ ବିଷୟରେ ଷ୍ଟଡି କରିପାରିବେ। ଏକ୍ଜାମ୍ପଲ୍, ପିଲାମାନେ କଣ୍ଡକ୍ଟ କରିବେ survey on literacy levels in their locality. Importance କ'ଣ ନା ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ମିଳେ, ତାହା କନେକ୍ଟ ଥାଏ ସ୍କୁଲ ଲର୍ଣ୍ଣିଂ ୱିଥ୍ ସୋସାଇଟି, ମାନେ ଦେ କନେକ୍ଟ କମ୍ୟୁନିଟି ରିସୋର୍ସେସ୍ କ'ଣ କରନ୍ତି ନା କନେକ୍ଟ କରନ୍ତି ସ୍କୁଲ ଲର୍ଣ୍ଣିଂକୁ ୱିଥ୍ ସୋସାଇଟି। କମ୍ୟୁନିଟି ରିସୋର୍ସେସ୍ ଲର୍ଣ୍ଣିଂକୁ ମିନିଂଫୁଲ୍ ବନାନ୍ତି। କମ୍ୟୁନିଟି ରିସୋର୍ସେସ୍ ଡେଭଲପ୍ କରନ୍ତି ସୋସିଆଲ ଆୱାରନେସ୍କୁ। ଡିଫରେନ୍ସ ବିଟୱିନ୍ ସିଲାବସ୍ ଆଉ କରିକୁଲମ୍। ତ ସିଲାବସ୍ ହେଉଛି କ'ଣ ପିଲାମାନେ ମନେ ରଖିବେ, ଏଇଟା ହେଉଛି ଆପଣଙ୍କ ସିଲାବସ୍ର ଏତିକି।
ଏତିକି ଆପଣଙ୍କ ସିଲାବସ୍। ସୋ ଏଇଟା ଗୋଟେ ଲିଷ୍ଟ ଅଫ୍ ଟପିକ୍ସ ଯେଉଁଟା ପଢ଼ା ହେବ। କରିକୁଲମ୍ ହେଉଛି ଅଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍। ସିଲାବସ୍ଟା ନେରୋ ଇନ୍ ସ୍କୋପ୍, ଏଇଟା ହେଉଛି ବ୍ରୋଡର୍। ଏଇଟା ହେଉଛି କଣ୍ଟେଣ୍ଟ ଉପରେ ଫୋକସ୍ କରେ, ଏଇଟା ସବୁ ଜିନିଷ, ଅବଜେକ୍ଟିଭ୍, କଣ୍ଟେଣ୍ଟ, ମେଥଡ଼, ଇଭାଲୁଏସନ୍। ତ ଯଦି ଏଇଟା ଆପଣଙ୍କ କରିକୁଲମ୍, ଏଇଟା ହେଉଛି ଆପଣଙ୍କ ସିଲାବସ୍। ବୁଝିପାରିଲେ? ଏଇଟା ଯଦି ସିଲାବସ୍, ଏଇଟା ହେଉଛି ଆପଣଙ୍କ କରିକୁଲମ୍। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ପଢ଼ିବା ପିଲାମାନେ। ସୋ ଏ ଟେକ୍ସଟ ବୁକ୍ ହେଉଛି କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନାଲ୍ ମ୍ୟାଟେରିଆଲ୍, ଯେଉଁଟାକି ଆମେ ୟୁଜ୍ କରୁ ସ୍କୁଲରେ। ୱାର୍କ ବୁକ୍ସ ପ୍ରୋଭାଇଡ଼ କରନ୍ତି ପ୍ରାକ୍ଟିସ୍ ଆଉ ରିଇନଫୋର୍ସମେଣ୍ଟ। ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ୍ସ ଏନରିଚ୍ କରନ୍ତି କ୍ଲାସରୁମ୍ ଲର୍ଣ୍ଣିଂକୁ। କରିକୁଲମ୍ ଗାଇଡ଼ କରେ help learners, curriculum guides help teachers implement the curriculum effectively. ମାନେ କରିକୁଲମ୍ ଗାଇଡ଼୍ସ ଏମିତିଆ ଜିନିଷ ଯେଉଁଟାକି ଟିଚର୍ସମାନଙ୍କୁ ହେଲ୍ପ କରେ ତାକି ସେମାନେ ନିଜର କରିକୁଲମ୍କୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ। ତାପରେ ଫାଇଭରେ audio visual aids appeal to the senses of hearing ଆଉ ସାଇଟ୍। ଅଡ଼ିଓ ଭିଜୁଆଲ୍ ଏଡ୍ସ ମାନେ ଆପଣଙ୍କର ଶୁଣା ବି ଯିବ, ଦେଖା ବି ଯିବ। ତାପରେ ନମ୍ବର 6, ସୋସିଆଲ୍ ଷ୍ଟଡି ଲାଇବ୍ରେରୀ କ'ଣ କରେ ନା ପ୍ରମୋଟ୍ କରେ ଲର୍ଣ୍ଣିଂ ବାଇ ଡୁଇଙ୍ଗକୁ। ଲାଇବ୍ରେରୀରେ ଆମେ ସେଲ୍ଫ ଷ୍ଟଡି ହ୍ୟାବିଟ୍ ଡେଭଲପ୍ କରିଥାଉ, ରାଇଟ୍? ମ୍ୟୁଜିୟମରେ ଆମକୁ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ମିଳେ। ଦେନ୍ ଆପଣଙ୍କ କମ୍ୟୁନିଟି ରିସୋର୍ସ କନେକ୍ଟ କରେ ସ୍କୁଲ ୱିଥ୍ ସୋସାଇଟି। କରିକୁଲମଟା ବ୍ରୋଡର ଦେନ୍ ସିଲାବସ୍। ଏସବୁ MCQ ମନେ ରଖିବେ। ତାପରେ ୱାନ୍ ଲାଇନ୍ ରିଭିଜନ୍ କରିବା। ଟେକ୍ସଟ ବୁକ୍ ହେଉଛି main source of classroom learning. Workbook ହେଉଛି practice and reinforcement. Supplementary materials କ'ଣ ନା additional learning resources. Curriculum guide ହେଉଛି କ'ଣ ନା ଗାଇଡ଼ ଫର୍ ଟିଚର୍ସ। ମନେ ରଖିବେ, guide for teachers, not student. Audio visual ଏଡ୍ସରେ ଆମେ ଦେଖିପାରୁ, ଶୁଣେଇପାରୁ। ସୋସିଆଲ୍ ଷ୍ଟଡ଼ିଜ୍ ଲାଇବ୍ରେରୀ ଲାବୋରେଟୋରୀଟା ହେଉଛି କ'ଣ ନା ପ୍ରାକ୍ଟିକାଲ ଲର୍ଣ୍ଣିଂର ସେଣ୍ଟର। ଲାଇବ୍ରେରୀ ହେଉଛି ଗୋଟେ resource center for self learning. Museum ହେଉଛି ଫାର୍ଷ୍ଟ ହ୍ୟାଣ୍ଡ ହିଷ୍ଟୋରିକାଲ ଲର୍ଣ୍ଣିଂ। ଆଉ କମ୍ୟୁନିଟି ରିସୋର୍ସେସ୍ ହେଉଛି କ'ଣ ନା ଲର୍ଣ୍ଣିଂ ଫର୍ ସୋସାଇଟି। ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ପୁରା ଥିଓରି ଡିସ୍କସ୍ କଲୁ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.